ଶାନ୍ତନୁ ଆଚାର୍ଯ୍ୟ କରଞ୍ଜିଆ କଲେଜରେ ପ୍ରିନ୍ସିପାଲ ଥିଲେ। ସେ ଗୋଟେ ବହି ଲେଖିଛନ୍ତି, କରଞ୍ଜିଆ ଡାଏରୀ। ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ମୁଁ ଶାନ୍ତନୁ ଆଚାର୍ଯ୍ୟ, ମୁଁ ଜଗତସିଂହପୁରର, ମୁଁ ସେଇ କଲେଜରେ ପଢିଥିଲି ଯୋଉ କଲେଜରେ ସେ ପ୍ରିନ୍ସିପାଲ ଥିଲେ। ଅବଶ୍ୟ ମୁଁ କଲେଜରେ ପଢିଲା ବେଳକୁ ତାଙ୍କର ସେ ଟ୍ରାନ୍ସଫର ହେଇ ପଳେଇ ଆସିଲେଣି। ସେ କରଞ୍ଜିଆ ଡାଏରୀରେ ସେ ଭୂତ ବିଷୟରେ ଲେଖିଛନ୍ତି। ଆପଣ ବୋଧେ ସେ ବହିଟି ଯଦି ପଢିବେ, ଆପଣଙ୍କ ଭିତରେ ବହୁତ ଇଣ୍ଟରେଷ୍ଟ ହବ। ଏଇ ନ୍ୟୁଜ ରୁମରେ ତାଙ୍କର ଗୋଟେ ପଡକାଷ୍ଟ ମୁଁ କରିଥିଲି। ଲକ୍ଷ ଲକ୍ଷ ଲୋକ ତ, ବହୁତ ବଡ ଭ୍ୟୁଇଂ ହେଇଛି ସେ ପଡକାଷ୍ଟ। ସେଥିରେ ସେ ଭୂତକୁ କେମିତି କରଞ୍ଜିଆରେ ଦେଖିଛନ୍ତି, ସେ କଥାର କାହାଣୀ ସେ ଲେଖିଛନ୍ତି। ଆପଣଙ୍କର ମ୍ୟାଡାମ ଅପରାଜିତା ଯେତେବେଳେ ବସରେ ବସି କରଞ୍ଜିଆ ଲେଖା ହେଇଗଲା ଫିଲ୍ମରେ, ମୁଁ ଦେଖିଲି, ସେ କରଞ୍ଜିଆରେ ଭୂତ ଅଧିକ ଅଛନ୍ତି ବୋଲି ଶାନ୍ତନୁ ଆଚାର୍ଯ୍ୟ ତାଙ୍କ ବହିରେ ଲେଖିଛନ୍ତି। ସେ ଧରିତ୍ରୀରେ ବି ଗୋଟେ ସ୍ତମ୍ଭ ଲେଖୁଥିଲେ ବହୁତ ଲଙ୍ଗ ବ୍ୟାକ୍, ସେକୁ କମ୍ପାଇଲ କରି ସେ ବହିଟି ଲେଖିଛନ୍ତି, କରଞ୍ଜିଆ ଡାଏରୀ। ସେ କେମିତି ଦେଖିଛନ୍ତି ବେତ ଭିତରେ ଭୂତ ପଶିଲା, କେମିତି ଭୂତ ଆସିକିରି କହିଦେଲା ଯେ ତମର ଟ୍ରାନ୍ସଫର ହବ ଜଗତସିଂହପୁରକୁ, ସେ କେମିତି କହିଦେଲା ଯେ କାହାର ବାହାଘର ହବ କି କଣ ହବ, ସେ ସମ୍ପର୍କରେ ଭୂତ କେମିତି ତାଙ୍କ ସହିତ ଶକ୍ତି ପରୀକ୍ଷା କଲା, ଏ ସବୁ କାହାଣୀ। ଆପଣ ସିନା ଭାବୁଛନ୍ତି ଭୂତ ହଉଛି ଗୋଟିଏ କାଳ୍ପନିକ କଥା, ଶାନ୍ତନୁ ଆଚାର୍ଯ୍ୟ ଏବେ ବି ଅଛନ୍ତି, ଶହୀଦ ନଗର ତାଙ୍କ ଘର। ଯିଏ ଭୂତରେ ବିଶ୍ୱାସ କରନ୍ତି, ସେ ଜଣେ ସାଇଣ୍ଟିଷ୍ଟ, ସିଏ କହନ୍ତି ଭୂତ ଅଛନ୍ତି, ଅଶରୀର ଅଛି, ଆତ୍ମା ଅଛି ଏବଂ ତାକୁ ସେ ପ୍ରତ୍ୟକ୍ଷ କରିଛନ୍ତି।
ମୁଁ କହୁଛି ଆମ ସିନେମା କାଳ୍ପନିକ, ମୁଁ କହୁନି କଦାପି ଯେ
ନା, ମୁଁ କହୁଛି ଏ ଯଦି ଜିନିଷଟି ଆପଣ ଜାଣିବେ, ଆପଣଙ୍କର କରଞ୍ଜିଆ କଥା ମୁଁ କହୁଥିଲି ଯେ କରଞ୍ଜିଆରେ ବହୁତ ଭୂତ ଅଛନ୍ତି। ଆପଣ ପିଲାଦିନେ ଜାଣିଛନ୍ତି କେବେ କରଞ୍ଜିଆ ରେ ଏମିତିଆ ଏକ୍ସପିରିଏନ୍ସ କେବେ ଶୁଣିଛନ୍ତି?
ଏକ୍ସପିରିଏନ୍ସ ମୁଁ ବହୁତ ଶୁଣିଛି, କାହିଁକି ନା ଆମେ ଯେତେବେଳେ ଫିଲ୍ମର ସ୍କ୍ରିପ୍ଟ ଆମର ଡେଭଲପମେଣ୍ଟ ଚାଲିଥିଲା, ଆମେ ୟୁଟ୍ୟୁବରୁ ହଉ, ଆମେ ବହୁତ ଭିଡିଓଜ ଏମିତି ମାନେ ଏକ୍ସରସିଜମର, ଯୋଉ ଗୁଣିଆ ମାନଙ୍କର ଭୂତ ଛଡେଇବାର ବହୁତ ଭିଡିଓଜ ଆମେ ଦେଖିକି ମାମାର କ୍ୟାରେକ୍ଟର ପାଇଁ ଉଠେଇଛୁ। ହଁ, ଗୁଣିଆ ତାନ୍ତ୍ରିକ ମାନଙ୍କର ବହୁତ ଭିଡିଓଜ ଆମେ ଉଠେଇଛୁ, କେମିତି ଭୂତ ଛଡାଯାଏ, କେମିତି ଇଏ କରାଯାଏ, ସବୁ ବହୁତ ଭିଡିଓଜ ଆମେ ଦେଖିକି ଇଏ କରୁଛୁ। ଆଉ ଜାଣିଛି ବି କି ମାନେ ସେଇ ଦିଗଟା ଗୋଟେ ଅଛି।
କେତେ ଦିନ ଆପଣ ରିସର୍ଚ୍ଚ କରୁଥିଲେ ଭୂତ, ଗୁଣିଆ ଆଉ ତାନ୍ତ୍ରିକ ଉପରେ?
ଏ ସ୍କ୍ରିପ୍ଟ ଆମକୁ ବନେଇବା ପାଇଁ ପାଖାପାଖି 5 ମାସ ଲାଗିଛି, 5 ମାସ ଖଣ୍ଡେ ଲାଗିଛି।
5 ମାସ ଲାଗିଛି। ହଁ, ସେଥିରେ କଣ କଣ କଲେ, କେମିତି ରିସର୍ଚ୍ଚ କଲେ ଆପଣ?
ଆପଣ ଛୋଟ ଛୋଟ ଡିଟେଲିଂ ଆଉ ଥରେ ଯଦି ଫିଲ୍ମଟି ଦେଖିବେ, ପଛପଟେ ଦେଖିବେ ଆପଣ ଜଣେ ଦେବୀଙ୍କ ମୂର୍ତ୍ତି ଅଛି। ପ୍ରଥମେ ଯୋଉ ଇଣ୍ଟ୍ରୋଡକ୍ସନ ବେଳକୁ ମାମାର ସେ ଦେବୀଙ୍କ ମୂର୍ତ୍ତି, ସେ କାଳୀଙ୍କର ଆଉ ଗୋଟେ ରୂପ। ସ୍ପେସିଫିକାଲି ଗୁଣିଆ ମାନେ ସେଇ ଦେବୀଙ୍କ ମୂର୍ତ୍ତି ହିଁ ରଖନ୍ତି, ଆଉ କିଏ ରଖନ୍ତି। ତାପରେ ଯୋଉ ଯୋଉ ଇନଷ୍ଟ୍ରୁମେଣ୍ଟ ସବୁ ମାମା ପାଖରେ ଅଛି, ସେଇଟା ଗୁଣିଆ ମାନେ ସବୁ ୟୁଜ କରନ୍ତି, ଯୋଉ ପାଣି ଛିଞ୍ଚୁଛି। ତାପରେ ଆଉ ଜଣେ ଲିଙ୍ଗରାଜ କ୍ୟାରେକ୍ଟର ଯୋଉ ଅଛନ୍ତି, ସିଏ ଯୋଉ ଘୋରୁଛନ୍ତି, ରବୀନ ସାର୍ କରିଛନ୍ତି ଯୋଉ।
ରବୀନ ଦାସ କରିଛନ୍ତି।
ସିଏ ଯୋଉ ଚାଉଳ ଇଏ କରିବା ଯୋଉ ସାଉଣ୍ଡ ଟା କରୁଛନ୍ତି, ପାଟିରେ ଯୋଉଟା ବଜଉଛନ୍ତି, ସେଇଟା ବି ଗୁଣିଆ ମାନେ କରନ୍ତି।
ଏସବୁ କଣ ଆପଣ ୟୁଟ୍ୟୁବରୁ ଜାଣିଲେ?
ଏଟା ୟୁଟ୍ୟୁବ ବି, ବହିରୁ ବି କିଛି, ଆଉ ସବୁ ପଚାରିକି ଲୋକମାନଙ୍କୁ ଏସବୁ ଡିଟେଲିଂ ଆମେ ନେଇକି ଉଠେଇକି କରୁଛୁ।
କୋଉ ବହି ପଢିଲେ ଆପଣ?
ସେ ଇମରାନ ସବୁ ନେଇକି ଆସିଥିଲା, ଯିଏ ସ୍କ୍ରିପ୍ଟ ଲେଖିଛି। ତାପରେ ଗୁଡାଏ ଲୋକଙ୍କୁ ପଚାରିକି ଆମେ ଡେଭଲପ କରିକି ଜିନିଷ ସବୁ ରଖିଛୁ।
ଯେ ଗୁଣିଆ କେମିତି କରନ୍ତି।
କଣ କଣ ସବୁ କରନ୍ତି ଭୂତ ଛଡେଇବା ପାଇଁ। ସାଉଣ୍ଡ ଟା ସ୍ପିରିଟ ମାନଙ୍କୁ ବେସିକାଲି ବହୁତ ଇରିଟେଟ କରେ।
ସାଉଣ୍ଡ?
ହଁ।
ଯୋଉଟା ସେ
ଆଉ ସ୍ପେସିଫିକାଲି ଯୋଉ ସ୍ପିରିଟ ଟା ତା ବଡି ଛାଡିଲା ବେଳକୁ ଯୋଉ ଜିନିଷଟା ତାକୁ ଇରିଟେଟ କରିଥିବ, ସେଇ ଜିନିଷଟା ଯଦି ପରଫର୍ମ କରାଯିବ ତାର ଏକ୍ସରସିଜମ ବେଳେ, ସେଇଟା ତାକୁ ବେଶୀ ଇରିଟେଟ କରିବ। ଏଇ ଜିନିଷ ସବୁ ରିଲେଟ କରିକି ସ୍କ୍ରିପ୍ଟରେ ଆମେ ଡେଭଲପ କରୁଛୁ ଆଉ ବହୁତ ସଟଲି ୟୁଜ କରୁଛୁ, ସୋ that ଲୋକଙ୍କୁ ବେଶୀ ଆମେ ଇନଫ୍ୟୁଜ କରିବୁନି, ମାନେ ସ୍ପୁନ ଫିଡିଂ ନ କରାଯାଉ ସ୍କ୍ରିପ୍ଟରେ। ସେଇ ଜିନିଷଟାକୁ ମାନେ ମୁଣ୍ଡରେ ରଖିକି ଆମେ ଡେଭଲପ କରୁଛୁ ସ୍କ୍ରିପ୍ଟଟା।
ତ ଏଇଟାକୁ କଲାବେଳେ ଯେମିତି ଆମେ କୁହାଯାଏ ଯେ ବହୁତ ସମୟରେ ଆମେ ଗୋଟେ ରିଅଲିଷ୍ଟିକ ନହେଲେ ଗୋଟେ ଜିନିଷକୁ ଜାଣିପାରିବାନି। ତ ଆପଣ କେବେ ଗୁଣିଆ ମାନଙ୍କୁ ଭେଟିଥିଲେ ଏ ଫିଲ୍ମଟି ପ୍ରସ୍ତୁତ କରିବା ପୂର୍ବରୁ? ଦେଖିଛନ୍ତି କେବେ ରିଅଲ ଲାଇଫରେ ସେ ସିନ୍ ସବୁ?
ଗୁଣିଆ ମାନଙ୍କୁ ତ ଦେଖିଛି, କିନ୍ତୁ ଆମେ ଏଇଟା ୟୁଟ୍ୟୁବ ଭିଡିଓଜ, ବହି, ଆମ ଡିରେକ୍ଟର ଆପ୍ରୋଚ କରିଛନ୍ତି, ଇମରାନ ଆପ୍ରୋଚ କରିଛନ୍ତି, ବହୁତ ରିସର୍ଚ୍ଚ କରିକି ଆମେ ସ୍କ୍ରିପ୍ଟ ଡେଭଲପ କରୁଛୁ।